ନୂଆପଡ଼ା ଜିଲ୍ଲା ସିନାପାଲି ଓ ବୋଡେନ ବ୍ଲକ ନୂତନ ବିଦ୍ୟୁତ ବିଭାଗ ସବଷ୍ଟେସନ ୱେସ୍କୋ ଅପରେଟର ଓ ହେଲ୍ପର ନିଯୁକ୍ତିର ଅନିୟମିତତା ଅଭିଯୋଗ କରି ଚାଲିଥିବା ଅନଶନ ରବିବାର ପଞ୍ଚମ ଦିନରେ ପହଞ୍ଚିଛି। ଆଜି ଚାରିଜଣ ଆମରଣ ଅନଶନକାରୀଙ୍କ ମଧ୍ୟରୁ ଶେଖର ମେହେରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଫଳରେ ତାଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଲାଗିଥିବା ଆମରଣ ଅନଶନକାରୀଙ୍କ ଟେଣ୍ଟକୁ ପୋଲିସ ଖୋଲି ନେଇଥିବା ଅନଶନକାରୀମାନେ ଅଭିଯୋଗ କରିଛନ୍ତି। ପରେ ଅନଶନକାରୀମାନେ ନୀଳାଦ୍ରି ବିହାରୀ ହୋଟେଲରେ ଆମରଣ ଅନଶନରେ ବସିଛନ୍ତି। ପ୍ରଶାସନ ବେଆଇନ ନିଯୁକ୍ତି ପ୍ରକ୍ରିୟାକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ନ୍ୟାୟ ମିଳିବା ଯାଏଁ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ, ସିନାପାଲି ବ୍ଲକ ଚଲନା ଟିମନପୁର ଏବଂ ବୋଡେନ ବ୍ଲକ ରୋକାଲ ସ୍ଥିତ ନବନିର୍ମିତ ସ୍କାଏ ବିଦ୍ୟୁତ ସବଷ୍ଟେସନ ଟେକ୍ନିସିଆନ ହେଲ୍ପର ନିଯୁକ୍ତିର ବ୍ୟାପକ ଅନିୟମିତ ଅଭିଯୋଗ କରିଥିଲେ ଅଭିଯୋଗକାରୀ। ଏନେଇ ଗତ ଜୁଲାଇ ମାସ 21 ତାରିଖରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। 15 ଦିନ ଗଣଧାରଣା ପରେ କୌଣସି ସୁଫଳ ନ ମିଳିବାରୁ ଗତ 5 ତାରିଖରୁ ଆମରଣ ଅନଶନରେ ବସିଛନ୍ତି। ଏ ଅନଶନରେ ସିନାପାଲି ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ଶେଖର ମେହେର, କାନ୍ତି ମାଝୀ ଏବଂ ଧନୀ ସିଂ ମାଝୀ ସାମିଲ ଅଛନ୍ତି।
21 ଜୁଲାଇରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣାରେ ବସିଥିଲୁ ଏବଂ 15 ଦିନ ବସିଲା ପରେ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆମେ ଗତ ଅଗଷ୍ଟ 5 ତାରିଖରୁ ଆଜି 5 ଦିନ ହେଇଗଲା ଆମରଣ ଅନଶନରେ ବସିଛୁ। 2 ଦିନ ନୂଆପଡ଼ା ଏନ୍ଏସି ସଟ୍ଡାଉନ୍ ହେବାରୁ ପୋଲିସ ଏବଂ ତହସିଲଦାର ଆସିକି ଆମକୁ ଅନୁରୋଧ କଲେ କଣ୍ଟେନମେଣ୍ଟ ଜୋନ୍ରୁ ନ ବସିବା ପାଇଁ। ତେଣୁକରି ଆମେ ଉଠି ଆସିଥିଲୁ। କିନ୍ତୁ ଅତ୍ୟନ୍ତ ଦୁଃଖଦାୟକ ବିଷୟ ଯେ ପୋଲିସ ରାତିରେ ଜବରଦସ୍ତି ଆମ ଟେଣ୍ଟକୁ ଉଠେଇକି ନେଇଯାଇଛନ୍ତି। କିନ୍ତୁ ଆମେ ଆସନ୍ତାକାଲି ପୁଣି ଅନଶନରେ ବସିବୁ। ବର୍ତ୍ତମାନ ଆମର ଜଣେ ସାଥୀ ଶେଖର ମେହେର, ଆଇଟିଆଇ ଛାତ୍ର, ସେ ଗୁରୁତର ଅବସ୍ଥାରେ ତାଙ୍କୁ ଆଣିକି ଆମେ ଆଜି ନୂଆପଡ଼ା ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ଏପର୍ଯ୍ୟନ୍ତ ବି ପ୍ରଶାସନ ଆମର ଯେଉଁ ଦୁଇ ଗୋଟି ଦାବି ଅଛି, ନିଯୁକ୍ତିକୁ ରଦ୍ଦ କରିବା ଏବଂ ନିଯୁକ୍ତିରେ ଯେଉଁ ନିର୍ବାହୀ ଯନ୍ତ୍ରୀ ଦୁର୍ନୀତି କରିଛନ୍ତି, ଅନିୟମିତତା କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଦାବି, ଏ ଦୁଇ ଗୋଟି ଦାବି ଉପରେ ଯେ ପର୍ଯ୍ୟନ୍ତ ପ୍ରଶାସନ କୌଣସି ପଦକ୍ଷେପ ନେବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ନୂଆପଡ଼ା ଜିଲ୍ଲାରୁ ଟେକମନ ନାଗଙ୍କ ରିପୋର୍ଟ, ଆଇଟିଭି।